ସମସ୍ତଙ୍କୁ ନମସ୍କାର। ଆମ ଭଗବାନ ଶରଣମ। କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ପ୍ରଥମେ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆପଣଙ୍କ ସାଂସାରିକ ଇଚ୍ଛା ପୂର୍ତ୍ତି, ଆଧ୍ୟାତ୍ମିକ ଉନ୍ନତି ପାଇଁ ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ପ୍ରଦାନ କରୁଥିବା ଜ୍ଞାନସୂତ୍ରକୁ ଆମେ ଧର୍ମା ଭିଡ଼ିଓସ୍ ନାମରେ ୟୁଟ୍ୟୁବରେ ଉପସ୍ଥାପନା କରିଛୁ। ସେ ମଧ୍ୟରୁ ଆଜି ଆମେ ଧର୍ମା 85ରେ ଥିବା ଟିଚିଂସକୁ ଦେଖିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କିଙ୍କ ଦ୍ୱାରା ଭୌତିକ ଚମତ୍କାର ଘଟୁଛି। ଆମେ ପ୍ରତିଦିନ ସେହି ଚମତ୍କାର ମଧ୍ୟରୁ ଗୋଟିଏ ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମନର କବଳରୁ ଆପଣଙ୍କୁ ମୁକ୍ତ କରିବା। ଶ୍ରୀ ଆମା ଭଗବାନଙ୍କ ଶ୍ରୀମୂର୍ତ୍ତିରୁ କେମିତି ହଳଦୀ ପ୍ରତ୍ୟକ୍ଷ ହେଇଛି, ଆପଣ ଏଠାରେ ଦେଖିପାରିବେ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଆମେ ସମସ୍ତେ ମନୋଯୋଗ ଦେଇ ଶୁଣିବା।
Bhagavan, how do we set relationships with parents, if they are not alive?
It doesn't matter at all. You still start relating to the dead parent. So it's not important the person should be alive or dead. Get those memories back and you work on that. But in India, of course, we do make them meet their dead parents also. It's more like meeting them physically. Because in India, they believe on past lives and rebirth and that you have other lokas where you can meet them. So they're very comfortable with meeting their dead parents. We have no clear idea how a Westerner would feel talking to his dead parents.
ଅନୁବାଦ। ପ୍ରଶ୍ନ: ଯଦି ଆମ ପିତାମାତା ବଞ୍ଚିକି ନାହାନ୍ତି, ତାଙ୍କ ସହିତ ଆମେ ସମ୍ପର୍କକୁ କିପରି ଭାବେ ଠିକ୍ କରିବୁ? ଶ୍ରୀ ଭଗବାନ ଜଣେଇଲେ, ସେଇଟା କିଛି ଅସୁବିଧା ନାହିଁ। ଆପଣ ଆପଣଙ୍କ ସ୍ୱର୍ଗସ୍ଥ ପିତାମାତାଙ୍କୁ କଥା ହେଇପାରିବେ। ସେ ବଞ୍ଚିକି ଥିଲେ ବି ନଥିଲେ ବି ଆପଣ ତାଙ୍କୁ ଜଣେଇ ପାରିବେ। ତାଙ୍କ ସହିତ ଥିବା ସ୍ମୃତିକୁ ମନେ ପକାଇ ପାରିବେ। ଯେତେବେଳେ ଆପଣ ସେଇ ସମ୍ପର୍କରେ କାର୍ଯ୍ୟ କରନ୍ତି, ସେମାନେ ଆପଣଙ୍କୁ ପ୍ରତିକ୍ରିୟା ଦେବେ। ଯେମିତି ଆମ ଭାରତରେ ସ୍ୱର୍ଗସ୍ଥ ହେଇଥିବା ବାପା ମାଆଙ୍କୁ ବି ଭେଟିବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରୁ। ଭୌତିକ ରୂପରେ ଆପଣ ତାଙ୍କୁ ଭେଟିଥାନ୍ତେ, ସେମିତି ହିଁ ଆପଣଙ୍କୁ ଲାଗିବ। ଭାରତରେ ପୂର୍ବଜନ୍ମ, ପୁନର୍ଜନ୍ମ ଏବଂ ଅନ୍ୟ ଲୋକରେ ଯାଇକି ତାଙ୍କୁ ଭେଟିବା, ଏସବୁ ବିଶ୍ୱାସ କରାଯାଏ। ତେଣୁ ସ୍ୱର୍ଗସ୍ଥ ହେଇଥିବା ପିତାମାତାଙ୍କୁ ଭେଟିବା ପାଇଁ ସେମାନେ ବହୁତ ଖୁସି ହୁଅନ୍ତି। କିନ୍ତୁ ଆପଣମାନେ ବାହାର ଦେଶରେ ଆପଣଙ୍କୁ ସ୍ୱର୍ଗସ୍ଥ ହେଇଥିବା ବାପା ମାଆଙ୍କ ସହିତ କଥା ହେବା କ'ଣ, ଆପଣ କେମିତି ତାକୁ ଗ୍ରହଣ କରନ୍ତି, ତା ବିଷୟରେ ଆମେ ଜାଣିନୁ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି, ଚାଲନ୍ତୁ ଦେଖିବା।
The awakened one sees life as a miracle. The unawakened one looks for a miracle in life.
ଜୀବନ ମୁକ୍ତା ଜୀବନକୁ ଏକ ଚମତ୍କାର ରୂପରେ ଦେଖନ୍ତି।
ମୁକ୍ତି ନ ପାଇଥିବା ବ୍ୟକ୍ତି ଜୀବନରେ ଏକ ଚମତ୍କାର ଖୋଜୁଥାନ୍ତି। ଏହି ମନ ଆମ ଜୀବନରେ ଏତେ ସକ୍ରିୟ ଅବସ୍ଥାରେ ରହିଥିବାରୁ ପ୍ରତ୍ୟେକ ଅନୁଭୂତି ଆମକୁ ପୁରୁଣା ଲାଗେ। ତା ଭିତରେ ଥିବା ନୂତନତା ଆମେ ହରେଇ ଦେଉ। କେତେ ଅସାଧାରଣ ଜିନିଷ ହେଲେ ବି ମନ ତାକୁ ଅତି ସାଧାରଣ କରିକି ଆମକୁ ଦେଖାଏ। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମନ ବନ୍ଦ ହୋଇଯାଇଥିବାରୁ ପ୍ରତ୍ୟେକ ଅନୁଭୂତି ତାଙ୍କୁ ପ୍ରଥମ ଥର କରୁଥିବା ଫିଲିଂ ଦେବ। ସେ ସେଇ ଭାବରେ ଥାନ୍ତି। ସେ ନବୀନତା, ସେ ସତେଜତା ପ୍ରତ୍ୟେକ ଅନୁଭୂତିରେ ସେ ଅନୁଭବ କରନ୍ତି। ସୂର୍ଯ୍ୟୋଦୟ, ପୁଷ୍ପ ବିକାଶ, ପ୍ରତ୍ୟେକ ଦୈନନ୍ଦିନ ଅନୁଭୂତି ବହୁତ ଆନନ୍ଦଦାୟକ ଏବଂ ଅଦ୍ଭୁତ ଲାଗେ। ମୁକ୍ତି ନ ପାଇଥିବା ଅବସ୍ଥାରେ ପ୍ରତ୍ୟେକ ଅନୁଭୂତି ଆମକୁ ବହୁତ ବୋରିଂ ଲାଗେ, ଏଇଥିରେ କ'ଣ ଅଛି ବୋଲି ଲାଗେ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଯଦି ସବୁ ଜିନିଷ ଏକ ସ୍ରୋତରୁ ଆସୁଅଛି, ତାହେଲେ ପ୍ରତ୍ୟେକ ଘଟଣା, ଅନୁଭୂତି ଏକ ଦୈବିକ ନିର୍ଦ୍ଦେଶ, ଏକ ଦୈବିକ ସମୟ ଅନୁଯାୟୀ ଚାଲିଛି। ଏହି ସଂସାରରେ ଆମେ ସମସ୍ତେ ପାଇଥିବା ଅନେକ ଅନୁଭୂତିକୁ ଯଦି ଆମେ ଥରେ ସମୀକ୍ଷଣ କରି ଦେଖିବା, ଅନେକ ଥର ଆମେ ଏମିତି କିଛି ଅନୁଭୂତି ପାଇଛୁ ଯାହା ଆମ ସହିତ ନ ଘଟିଲେ ଭଲ ହୁଅନ୍ତା ବୋଲି ଆମକୁ ଲାଗେ। ତେଣୁ ଆମେ ପ୍ରତ୍ୟେକ ଘଟଣାକୁ ଭଲ ମନ୍ଦ ବୋଲି ବାଛିବା ଆରମ୍ଭ କରୁ। ପବିତ୍ର ଅପବିତ୍ର, ସୁନ୍ଦର ଅସୁନ୍ଦର କହିବା ଏବଂ ସେଇସବୁ ଅନୁଭୂତି ନହେଲେ କେତେ ଭଲ ହୁଅନ୍ତା ବୋଲି ମନ ଭିତରେ ସବୁବେଳେ ଅଫସୋସକୁ ଅନୁଭବ କରୁ। କିନ୍ତୁ ଯଦି ଆମେ ରିଏଲାଇଜ୍ କରିବା, ଏହି ସଂସାରରେ ସବୁ ଜିନିଷ, ସବୁ ଘଟଣା ସେ ଏକା ସ୍ରୋତରୁ ହିଁ ଉଦ୍ଭବ ହେଉଛି, ତାହେଲେ ଆମେ କେମିତି ବିଭାଜନ କରିବା ଏହା ଭଲ, ଏହା ଖରାପ, ଏହା ସଠିକ୍, ଏହା ଭୁଲ, ଏଇଟା ହେବାର ନଥିଲା, ଏହା ଦୈବିକ, ଏହା ଦୈବିକ ନୁହେଁ ବୋଲି ଆମେ କେମିତି କହିବା? ଯଦି ଆମେ ରିଏଲାଇଜ୍ କରିବା କି ସବୁ ହିଁ ସେ ଏକା ସ୍ରୋତରୁ ଆସୁଛି, ଆମ ଜୀବନରେ ଯାହା ବି ଘଟୁଛି, ଘଟି ଚାଲିଛି, ଆଗକୁ ଘଟିବ, ପ୍ରତ୍ୟେକ ଘଟଣାର ଗୋଟିଏ ଦୈବିକ ସମୟ ଅଛି, ଦୈବିକ ନିର୍ଦ୍ଦେଶ ଅଛି, ତେଣୁ ସବୁ ଦୈବିକ ଇଚ୍ଛାରେ ହେଉଛି ବୋଲି ଆମେ ଉପଲବ୍ଧ କରିବା। ପରବର୍ତ୍ତୀ ଟିଚିଂକୁ ଦେଖିବା। ଈଶ୍ୱର ସାରା ବ୍ରହ୍ମାଣ୍ଡର ନିୟନ୍ତ୍ରକ। ଗୋଟିଏ ଘୋଡ଼ା ବହୁତ ଅସୁସ୍ଥ ଥିଲା, ତାର ହୃତ୍ପିଣ୍ଡର ସମସ୍ୟା ଥିଲା। ଜଣେ ମହିଳା ଆସିକି ତାଙ୍କୁ ଆଲିଙ୍ଗନ କରି ତା ସହିତ କଥା ହେଲେ ଏବଂ ସେଇ ମହିଳାର ପରାମର୍ଶ ଅନୁଯାୟୀ ସେଇ ଘୋଡ଼ାକୁ ବହୁତ ବିରାଟ ବଡ଼ ଘାସ ଜମିରେ ଛାଡ଼ି ଦିଆହେଲା। ବହୁତ ସମୟ ସେଇଠି ହିଁ ସେଇ ଘୋଡ଼ା ରହିଲା। ଗୋଟିଏ ସପ୍ତାହ ପରେ ସେଇ ଘୋଡ଼ାର ଦେହ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲା। ଏହା ଗୋଟିଏ ଚମତ୍କାର ଥିଲା। କିନ୍ତୁ କେମିତି ହେଲା ଏ ଚମତ୍କାର? ସେ ମହିଳା ତାଙ୍କ ହୃଦୟରେ ତାଙ୍କ ଅନ୍ତର୍ଯାମୀଙ୍କୁ ପ୍ରାର୍ଥନା କଲେ ଏବଂ ସେଇ ପ୍ରାର୍ଥନା ସହିତ ସେଇ ଘୋଡ଼ା ଭିତରେ ଥିବା ଅନ୍ତର୍ଯାମୀଙ୍କ ସହିତ ଯୋଗାଯୋଗ କଲେ। ଘୋଡ଼ା ଭିତରେ ଥିବା ଅନ୍ତର୍ଯାମୀ ତାଙ୍କୁ ବୁଝେଇଲେ କି ଏଇ ଘୋଡ଼ାର ସମସ୍ୟା କ'ଣ। ସେଇ ଘୋଡ଼ା ବହୁତ ଦିନରୁ ଯନ୍ତ୍ରଣା ଭୋଗୁଥିଲା, ପୀଡ଼ାରେ ଥିଲା କି ସେ କୌଣସି ଘାସ ଜମିକୁ ତାଙ୍କୁ ନେଇକି ଯାଉନାହାନ୍ତି କାହିଁକି? ଅନେକ ମାସ ହେଇଗଲା, ତାଙ୍କ ମାଲିକ ତାଙ୍କୁ କଥା ଦେଇକି ବି ନେଇକି ଯାଇନଥିଲେ। ତା ଭିତରେ ବହୁତ ଶୋକ ଭରି ଯାଇଥିଲା, ଯାହାଫଳରେ ଆରୋଗ୍ୟ ସମସ୍ୟା ସୃଷ୍ଟି ହେଲା। ଏହିସବୁ ଜିନିଷ ଏଇ ମହିଳାକୁ ଜଣା ନଥିଲା, ସେଇ ଘୋଡ଼ାକୁ ବି ଜଣା ନଥିଲା। କିନ୍ତୁ ଯେତେବେଳେ ତାଙ୍କ ଉଭୟଙ୍କ ଅନ୍ତର୍ଯାମୀ ସଂଯୁକ୍ତ ହେଲେ, ତାଙ୍କ ଭିତରେ ଯାହା ବି ସମସ୍ୟା ଥିଲା ସେଇଟା ସମାଧାନ ହେଇଗଲା। ପ୍ରତ୍ୟେକ ପ୍ରଜାତିଙ୍କ ଭିତରେ ପରମାତ୍ମା ନିହିତ। ପ୍ରତ୍ୟେକ ପ୍ରଜାତିଙ୍କ ଭିତରେ ସେ ଜୀବାତ୍ମାରେ ସ୍ଥିତ ସେ ପରମାତ୍ମା ତାଙ୍କୁ ମାର୍ଗଦର୍ଶନ କରୁଛନ୍ତି। ଯେତେବେଳେ ଆମେ ଆମ ହୃଦୟରେ ଆମ ଅନ୍ତର୍ଯାମୀଙ୍କ ସହିତ ଯୋଗାଯୋଗ କରିପାରିବା ସ୍ଥିତିରେ ରହିବା, ଆମ ପାଇଁ ସବୁକିଛି ତତ୍କ୍ଷଣାତ୍ ସମ୍ଭବ ହେଇପାରିବ, ଚମତ୍କାର ହେଇପାରିବ। ଥରେ ଜଣେ ପୁରୋହିତଙ୍କ ସହିତ କଥା ହେବା ପାଇଁ ଚାରିଜଣ ଆସିଥିଲେ। ଚାରିଜଣ ଭେଟିକି ଯାଉଥିବା ସମୟରେ ସେ କହିଲେ କି ଏବେ ଭୋଜନ ସମୟ ହେଇଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ସେ କହିଲେ, ଆପଣଙ୍କ ପାଇଁ ଭୋଜନ ଆସିବ କି?
ସେ କହିଲେ, ଭଗବାନ କେମିତି ନା କେମିତି ବ୍ୟବସ୍ଥା କରିକି ପ୍ରତିଦିନ ପଠେଇ ଦିଅନ୍ତି, ଆଜି ବି ନିଶ୍ଚୟ ପଠେଇବେ। ଯେହେତୁ ଆପଣ ଚାରିଜଣ ବି ରହିଲେ, ଭଗବାନ ଆପଣ ଚାରିଜଣଙ୍କୁ ମଧ୍ୟ ଖାନା ପଠେଇବେ। ସେ ଈଶ୍ୱର ହିଁ ଆମ ସମସ୍ତଙ୍କ ଆବଶ୍ୟକତାକୁ ପ୍ରତିଦିନ ଯତ୍ନ ନେଉଛନ୍ତି। ତେଣୁ ଆଜି ସେ ନିଶ୍ଚୟ ଆସିବେ, ଯେହେତୁ ଆପଣମାନେ ଆସିଛନ୍ତି ନା ମୋତେ ଭେଟିବା ପାଇଁ। ସେ ନିଜେ ଜାଣିନାହାନ୍ତି କି କେମିତି ହୁଏ, କିନ୍ତୁ ସେ ବହୁତ ସିଓର ଥିଲେ କି ନିଶ୍ଚୟ ଖାନା ଆସିବ। 20 ମିନିଟ୍ ପରେ କେମିତି ଆସିଲା, କେଉଁଠୁ ଆସିଲା ଜାଣି ହେଲାନି। କୁକୁର ସମସ୍ତଙ୍କ ପାଇଁ ଗରମ ଗରମ ପରଠାର ପ୍ୟାକେଟ୍ ଗୁଡ଼ାକୁ ପୁରୋହିତ ପାଦରେ ପକେଇ ଦେଇକି ଅଦୃଶ୍ୟ ହେଇଗଲା। ସେମିତିଆ କୁକୁର ଆଖପାଖରେ କେଉଁଠି ବି ନଥିଲା। ସେ କେବେ ବି ତାକୁ ଦେଖିନଥିଲେ। ହଠାତ୍ ସେ ଆସିକି ଖାଦ୍ୟ ଦେଇକି ଗଲା। ଅନ୍ୟ କେଉଁଦିନ ଆଉ କାହା ମାଧ୍ୟମରେ। ପ୍ରତିଦିନ ଈଶ୍ୱର ଏଇ ଭାବେ ତାଙ୍କର ଯତ୍ନ ନେଉଛନ୍ତି। ଯେହେତୁ ଈଶ୍ୱରଙ୍କ ସହିତ ତାଙ୍କର ଦୃଢ଼ ବନ୍ଧନ ଅଛି, ତେଣୁ ସବୁକିଛି ତାଙ୍କର ଯତ୍ନ ନିଆହେଉଛି। ତାଙ୍କୁ ପଚାରିବାକୁ ବି ପଡ଼ୁନି। ପ୍ରାର୍ଥନା ଯଦି ସେ କେବେ କରନ୍ତି, ତାହେଲେ ଆହୁରି ଶୀଘ୍ର ତାଙ୍କୁ ସେ ଜିନିଷ ମିଳିଯାଏ। ଯେଉଁଦିନ ସେ ଭଜନ କୀର୍ତ୍ତନ କରନ୍ତି, ଈଶ୍ୱରଙ୍କ ସହିତ ଆହୁରି ଦୃଢ଼ ଭାବେ ସେ କନେକ୍ଟ ହେଇଯାଆନ୍ତି, ଯେହେତୁ ସେ ଜାଣିଛନ୍ତି କି ଈଶ୍ୱର ହିଁ ସବୁକିଛି ପରିଚାଳନା କରୁଥିବା ତାଙ୍କ ବ୍ରହ୍ମାଣ୍ଡକର୍ତ୍ତା। ସଫଳତାର ରହସ୍ୟକୁ ଦେଖିବା। ବାହ୍ୟ ଜଗତରେ ସକ୍ରିୟ ହୁଅନ୍ତୁ ଏବଂ ଅନ୍ତର୍ଜଗତରେ ନିଷ୍କ୍ରିୟ ହୁଅନ୍ତୁ। ଯଦି ଆପଣଙ୍କ କିଚେନରେ ଟ୍ୟାପ୍ ଲିକ୍ ହେଉଛି, ତାହେଲେ ସେଇଠି ବସିକି ମୁଁ ଦେଖୁଛି, ଯାହା ବି ହେଉଛି ମୋ ସାମ୍ନାରେ ମୁଁ ଜାଣୁଛି ବୋଲି ବସିଲେ ହେବ କି? ସିଧା ଯିବେ, ତୁରନ୍ତ ତାକୁ ବନ୍ଦ କରିବେ ବା ତାର ଲିକେଜ୍ ବନ୍ଦ କରିବା ପାଇଁ ଜଣେ ପ୍ଲମ୍ବରକୁ ଡାକିକି ଠିକ୍ କରିବେ। କେବେ ଆପଣଙ୍କ ଭିତରେ ବହୁତ ସାରା ଭୟ ଆପଣ ଅନୁଭବ କରୁଛନ୍ତି, ସେଇ ଭୟରେ କିଛି ନ କରିକି ସେ ଭୟ ସହିତ ମୋତେ କ'ଣ କରିବାକୁ ହେବ ବୋଲି ଆପଣଙ୍କୁ ସେଇଠି ଆମା ଭଗବାନଙ୍କ ଟିଚିଂ ଆପ୍ଲାଏ କରିବାର ଅଛି। ସେଇ ଭୟକୁ ଅନୁଭବ କରିବା ବା ସେଇ ଭୟ କେଉଁଠୁ ଆରମ୍ଭ ହେଇଛି ବୋଲି ଜାଣିବା ପାଇଁ ଚେଷ୍ଟା କରିବାର ଅଛି। ଅନ୍ତର୍ଜଗତରେ ଯାହା ବି ଚାଲିଛି, ଅନ୍ତର୍ଜଗତରେ ହାତ ବୁଲେଇକି ଆପଣ ତାକୁ ଠିକ୍ କରିଦେଇପାରିବେ? ଜମା ନାହିଁ। ତେଣୁ ଆପଣଙ୍କୁ ସେଇଠି ନିଷ୍କ୍ରିୟ ଅବସ୍ଥାରେ ରହିବାର ଅଛି। କିନ୍ତୁ ବାହ୍ୟ ଜଗତରେ, କର୍ମଭୂମିରେ କର୍ମଯୋଗୀ ହେଇକି ପ୍ରତି କଥାରେ ଆମେ ଗୋଟେ ଆକ୍ସନ୍ ନେଇକି ଆଗେଇ ଚାଲିବାର ଅଛି। ଏବେ ଆମେ ଜୀବନ ବିଷୟରେ ଶ୍ରୀ ଭଗବାନଙ୍କ ଶିକ୍ଷାକୁ ଦେଖିବା।
Sri Bhagavan, why does conflict arise in our minds and what can we do about it?
Conflicts is between where you are and where you want to go. You have a wife, you want her to be like this. That is your conflict. You are somebody and you want to become somebody else. That is the conflict. Now, when I say conflict ceases, you accept things as they are. You have made friends with the situation, friends with your thoughts, friends with your anger, friends with your violence. Not that you become free of them. You no more struggle with them. You no more struggle, chain them. And that is what I mean when I say the absence of conflict. Not that conflict disappears, but you made friends with it. Fact is, the moment you accept that you are violent, the strangest thing is you cease to be violent. As long as you do not accept the fact that you are violent, you are violent. But when you can see violence, what happens is you can also see the danger that violence causes, the harm, the damage it causes. And nobody does that. So you have to accept the fact that there is violence in you and you make friends with it. Because violence is too powerful. There's nothing you could do against it. So you shake hands and say good morning and make friends. And strangely you find violence doesn't trouble you.
ଅନୁବାଦ ଶୁଣିବା। ଜିଜ୍ଞାସୁ: ଶ୍ରୀ ଭଗବାନ, ଆମ ମନରେ ଦ୍ୱନ୍ଦ୍ୱ କାହିଁକି ଉତ୍ପନ୍ନ ହୁଏ ଏବଂ ଏହି ବିଷୟରେ ଆମେ କ'ଣ କରିପାରିବା? ଶ୍ରୀ ଭଗବାନ ଜଣାଇଲେ, ଦ୍ୱନ୍ଦ୍ୱ ଆପଣ କେଉଁଠାରେ ଅଛନ୍ତି ଏବଂ କେଉଁଠାରେ ପହଞ୍ଚିବାକୁ ଚାହୁଁଛନ୍ତି ତାହା ମଧ୍ୟରେ ସୃଷ୍ଟି ହେଉଛି। ଆପଣଙ୍କର ପତ୍ନୀ ଅଛନ୍ତି। ଯଦି ଆପଣ ତାଙ୍କୁ ଅଲଗା କିଛି ହେବାକୁ ଚାହୁଁଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଦ୍ୱନ୍ଦ୍ୱ ହେବ। ଆପଣ ନିଜେ ଯାହା ତାହାଠାରୁ ଭିନ୍ନ ଅନ୍ୟ ଜଣେ ବ୍ୟକ୍ତିଙ୍କ ପରି ହେବାକୁ ଚାହୁଁଛନ୍ତି, ତାହା ହିଁ ଦ୍ୱନ୍ଦ୍ୱ। ଯେତେବେଳେ ଦ୍ୱନ୍ଦ୍ୱ ସମାପ୍ତ ହୋଇଛି ବୋଲି ମୁଁ କହୁଛି, ତାହାର ଅର୍ଥ ହେଉଛି ସବୁ ଜିନିଷ ଯେପରି ଅଛି ତାହାକୁ ସେହିପରି ଗ୍ରହଣ କରିବା ଏବଂ ପରିସ୍ଥିତି ଓ ଆପଣଙ୍କର ଭାବନା ସହିତ ବନ୍ଧୁ ହୋଇଯିବା। ଆପଣଙ୍କ ଭିତରେ ଥିବା କ୍ରୋଧ ଏବଂ ହିଂସା ସହିତ ବନ୍ଧୁ ହୋଇଯାଆନ୍ତି। ତାହା ଆପଣଙ୍କ ଭିତରୁ ବାହାରି ଯାଇନଥାନ୍ତି, କିନ୍ତୁ ଆପଣ ତାହା ସହିତ ଆଉ ସଂଘର୍ଷ କରୁନାହାନ୍ତି। ଆପଣ ତାକୁ ବଦଳାଇବାକୁ ଆଉ ଚେଷ୍ଟା କରୁନାହାନ୍ତି। ଯେତେବେଳେ ମୁଁ ଦ୍ୱନ୍ଦ୍ୱର ଅନୁପସ୍ଥିତି କୁହେ, ଏହି ଅର୍ଥରେ କୁହେ। ଆପଣଙ୍କ ଭିତରୁ ଦ୍ୱନ୍ଦ୍ୱ ଅଦୃଶ୍ୟ ହୁଏ ନାହିଁ, କିନ୍ତୁ ଆପଣ ତାହା ସହିତ ବନ୍ଧୁ ହୋଇଯାଆନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣଙ୍କ ଭିତରେ ହିଂସା ଅଛି ବୋଲି ଆପଣ ଗ୍ରହଣ କରନ୍ତି, ହିଂସା ସମାପ୍ତ ହୋଇଯାଏ। ଯେତେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ହିଂସା ଅଛି ବୋଲି ସତ୍ୟକୁ ଆପଣ ଗ୍ରହଣ ନ କରିଛନ୍ତି, ଆପଣଙ୍କ ଭିତରେ ହିଂସା ଥାଏ। କିନ୍ତୁ ଯେତେବେଳେ ଆପଣ ହିଂସାକୁ ଦେଖିପାରନ୍ତି, ଜାଣିପାରନ୍ତି, ଏହା ସୃଷ୍ଟି କରୁଥିବା ବିପଦ ଓ କ୍ଷତିକୁ ମଧ୍ୟ ଦେଖିପାରନ୍ତି ଏବଂ ଆପଣ ସେହି ସତ୍ୟକୁ ଗ୍ରହଣ କରିନିଅନ୍ତି। ଗ୍ରହଣ କରିବା ଦ୍ୱାରା ଆପଣ ତାହା ସହିତ ବନ୍ଧୁ ହୋଇଯାଆନ୍ତି। ହିଂସା ବିରୁଦ୍ଧରେ ଆପଣ କିଛି ବି କରିପାରିବେ ନାହିଁ କି ତାକୁ ବଦଳାଇ ପାରିବେ ନାହିଁ। ତେଣୁ ଆପଣ ତାହା ସହିତ ହାତ ମିଳାଇ ତାକୁ ସୁପ୍ରଭାତ କହି ତାହା ସହିତ ବନ୍ଧୁ ହୋଇଯାଆନ୍ତି। ବିଚିତ୍ର ଭାବରେ ହିଂସା ଆପଣଙ୍କୁ ଆଉ ଅସୁବିଧାରେ ପକାଇବ ନାହିଁ। ବର୍ତ୍ତମାନ ଆମେ ଟେଲିଗ୍ରାମରେ ଶ୍ରୀ ଭଗବାନ ଦେଇଥିବା ଧ୍ୟାନର ଗୋଟିଏ ସନ୍ଦେଶକୁ ଦେଖିବା।
ଧ୍ୟାନ ପାଇଁ ସେପ୍ଟେମ୍ବର 2018 ଏବଂ ମାର୍ଚ୍ଚ 2020 ମଧ୍ୟରେ ଆମେ ଶହ ଶହ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ ପରିଚାଳନା କଲୁ, ଯାହାଙ୍କ ମଧ୍ୟରୁ ଅନେକଙ୍କ ଠାରେ ଆମେ ଅଲୌକିକ ଅସ୍ତ୍ରୋପଚାର କଲୁ। ସେମାନଙ୍କ ମଧ୍ୟରୁ ଅନେକ ଏକ ମନ୍ଦିରକୁ ଗଲେ ଏବଂ ଧ୍ୟାନ କଲେ।
ଆମେ ଉନ୍ନତ ଧରଣର ଅସ୍ତ୍ରୋପଚାର କରିଥିଲୁ। ସେମାନେ ଉଚ୍ଚ ସ୍ଥିତି ବ୍ରହ୍ମାଣ୍ଡ ଚୈତନ୍ୟକୁ ଅନୁଭବ କଲେ, ଯାହାଦ୍ୱାରା କି ସେମାନେ ତାଙ୍କ ଚେତନାରେ ଗୋଟିଏ ବିରାଟ ପରିବର୍ତ୍ତନ ଅନୁଭବ କଲେ। ସେମାନେ ବର୍ତ୍ତମାନ ଜୀବନକୁ ଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖିଲେ। ସେମାନେ କ'ଣ ଘଟିଲା ତାହା କହିବା ପାଇଁ ଏବଂ କୃତଜ୍ଞତା ଜଣାଇବା ପାଇଁ ଆମକୁ ଦେଖା କରିବାକୁ ଆସିଲେ। ଆମେ ସେମାନଙ୍କ ମଧ୍ୟରୁ ଥରକେ 2-3 ଜଣଙ୍କୁ ଦେଖା କରିଥିଲୁ। ତାପରେ କରୋନା ଆସିଲା ଏବଂ ସବୁ ବନ୍ଦ ହୋଇଗଲା। ପ୍ରତ୍ୟେକ ସପ୍ତାହରେ ମୋର ସେମାନଙ୍କ ସହିତ ହୋଇଥିବା ସେହି ସମ୍ବାଦରୁ କିଛି ଉଦ୍ଧୃତ ଅଂଶ ତୁମମାନଙ୍କୁ ଜଣାଇବୁ। ଆମେ ଏହାକୁ ସଂକ୍ଷିପ୍ତ ରଖିବୁ। ଦୟାକରି ସେହି ବିଷୟଗୁଡ଼ିକ ପଢ଼ନ୍ତୁ। ଏ ବି ମାନେ ମୋ ବିଷୟରେ। ମୁଁ ଜିଜ୍ଞାସୁମାନଙ୍କୁ S1, S2, S3 ବୋଲି ସମ୍ବୋଧିତ କରିବି। S1, 20 ବର୍ଷ ହେଲା ମୁଁ ଜିଜ୍ଞାସୁ ଥିଲି ଏବଂ ଅଦ୍ୱୈତର ଅନୁଗମନକାରୀ ଥିଲି ଏବଂ ସେହି ସ୍ଥିତିକୁ ଅନୁଭବ କରିବାକୁ ଚାହୁଁଥିଲି। ମୋ ସହିତ ଯାହା ଘଟିଲା ତା ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ନଥିଲି। ଯେହେତୁ ମନ ହସ୍ତକ୍ଷେପ କରିବା ଏବଂ ବ୍ୟାଖ୍ୟା କରିବା ବନ୍ଦ କରିଦେଲା, ତେଣୁ ସବୁର ଅର୍ଥ ହଜିଗଲା। ଲାଳସାରୁ ମୁକ୍ତି ହେବାର ଲାଳସା ମୋ ଭିତରୁ ଚାଲିଗଲା। ମୋର ଅସ୍ତିତ୍ୱ ଲୁପ୍ତ ହୋଇଗଲା। କେବଳ ଅସ୍ତିତ୍ୱ ହିଁ ଅଛି। ମୁଁ ଯାହା ଅନୁଭବ କରୁଥିଲି ତାହା ଜଣାଇବା ପାଇଁ କୌଣସି ବାଟରେ ସମ୍ଭବ ନଥିଲା। ଏମିତିକି ତାକୁ ଜଣାଇବା ପାଇଁ ଇଚ୍ଛା ବି ନଥିଲା। ମୁଁ ଆମ ଭଗବାନଙ୍କ ପ୍ରତି କୃତଜ୍ଞ। S2ର ଉଚ୍ଚ ସ୍ଥିତି ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ରହିଲା। ଏହି ସମୟ ମଧ୍ୟରେ ମୁଁ ସବୁ ବିଷୟ ପରିବର୍ତ୍ତିତ ହେବାର ଦେଖିଲି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମୋ ଉପରେ ଏବଂ ମୁଁ ବ୍ରହ୍ମାଣ୍ଡ ଉପରେ କାର୍ଯ୍ୟ କରୁଥିଲି। ପ୍ରତ୍ୟେକ ଦୃଷ୍ଟିକୋଣ ମୋର ଅଦୃଶ୍ୟ ହୋଇଗଲା। ସବୁ ଜ୍ଞାନ ବିଚ୍ଛିନ୍ନ ହୋଇଗଲା। ସମସ୍ତ ଅନ୍ୱେଷଣ ଏବଂ କିଛି ହୋଇଯିବାର ସ୍ଥିତି ବନ୍ଦ ହୋଇଗଲା। ଧନ୍ୟବାଦ ଭଗବାନ।
ଏବେ କଳ୍କୀଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ଦିଲ୍ଲୀରୁ ମୁଁ ଏଚ୍ ଜି ଉପ୍ରେତି। ଏହି ଧର୍ମରେ ମୁଁ 25 ବର୍ଷରୁ ଅଧିକ ସମୟ ଧରି ରହିଆସିଛି। ମୋ ଜୀବନରେ ଶ୍ରୀ କଳ୍କୀଙ୍କର ଆଗମନ ପୂର୍ବରୁ ମୁଁ ଜଣେ ବଦରାଗୀ ପ୍ରକୃତିର ଲୋକ ଥିଲି ଏବଂ ନିଜ ପରିବାର ଲୋକଙ୍କୁ ଖରାପ ବ୍ୟବହାର କରିବାର ମନ୍ଦ ଅଭ୍ୟାସ ମୋର ସ୍ୱଭାବ ଥିଲା। ଧର୍ମକୁ ଆସିବା ପରେ ମୁଁ ଆଉ ସେଭଳି ଲୋକ ହୋଇ ରହିନାହିଁ। ମୋ ପାଖରେ ଆଉ ସେ କ୍ରୋଧ ନାହିଁ। ଯଦି ବି କେବେ କେମିତି ମୁଁ ରାଗିଯାଏ, ଏ ସମ୍ପର୍କିତ ସଚେତନତା ମୋତେ ନିହାତି ଆଶ୍ଚର୍ଯ୍ୟ କରିଦିଏ। ଏବେ କଳ୍କୀଙ୍କ ପରିବାର ସମେତ ମୋ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ସହିତ ମୋର ସମ୍ପର୍କ ସ୍ନେହପୂର୍ଣ୍ଣ ହୋଇଉଠିଛି। ଶ୍ରୀ କଳ୍କୀ ମୋତେ ସୁନ୍ଦର ସ୍ଥିତିର ଆଶୀର୍ବାଦ ପ୍ରଦାନ କରିଛନ୍ତି। ମୋ ଭିତରେ କୌଣସି ଚିନ୍ତା ନାହିଁ। ମୁଁ ଆନନ୍ଦରେ ଅଛି ଏବଂ ସେବା କରି ମୋ ଅବସର ପ୍ରାପ୍ତ ଜୀବନକୁ ଉପଭୋଗ କରୁଛି। ହେ ମୋର ପ୍ରିୟ ଆମ୍ମା ଭଗବାନ, ମୋ ଜୀବନକୁ ଚମତ୍କାର ଭାବରେ ରୂପାନ୍ତରିତ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ।
ଆପଣଙ୍କୁ ଅନନ୍ତ କୋଟି ପାଦ ପ୍ରଣାମ ଏବଂ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଖି ବନ୍ଦ କରିକି ଆଜି ଆପଣ ଯାହା ବି ଜ୍ଞାନ ପ୍ରାପ୍ତି କଲେ, ଏହି ଜ୍ଞାନକୁ ଆମେ ଅନୁଧ୍ୟାନ କରିବା। ପ୍ରାର୍ଥନାର ସମୟ। ଦି ହାତ ପ୍ରଣାମ ମୁଦ୍ରାରେ ଯୋଡ଼ି ଏହି ଟିଚିଂସ୍ ଆମ ପାଇଁ ବ୍ୟକ୍ତିଗତ ଉପଲବ୍ଧି ହେବାର ଅଛି, ଆତ୍ମଜ୍ଞାନ ପ୍ରାପ୍ତି ହେବାର ଅଛି ବୋଲି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
నీరాజనం నీకు పద్మావతి, నీరాజనం నీకు పద్మావతి, నీరాజనం నీకు భగవాన్ సతీ, నీరాజనం నీకు భగవాన్ సతీ, నీరాజనం నీకు పద్మావతి, నీరాజనం నీకు భగవాన్ సతీ. పలుకుతేనెల తల్లి పగడాల హారతి, పావనీ జనయిత్రి వత్సల హారతి. పలుకుతేనెల తల్లి పగడాల హారతి, పావనీ జనయిత్రి వత్సల హారతి. నిత్యా సుమంగళి నీలాల హారతి, నిత్యా సుమంగళి నీలాల హారతి. రమణీయ లాల రమణీయ హారతి, రమణీయ లాల రమణీయ హారతి. నీరాజనం నీకు పద్మావతి.
ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆମା ଭଗବାନ ଶరణମ।